ନମସ୍କାର, ନମସ୍କାର। ଆପଣଙ୍କ ପାଇଁ ଏକ ନୂଆ କାହାଣୀ, ଆପଣଙ୍କ ପାଇଁ ଗୋଟେ କାହାଣୀ ଆଣିଛି। କାହାଣୀ ଆପଣଙ୍କର ଲାଇଫରେ କିଛି ସକ୍ଷମ କରିବ ଜଣେଇବାର ପାଇଁ କାହାଣୀ। ସେ କାହାଣୀକୁ ଆପଣଙ୍କ ପାଖରେ ଆଜି ସେୟାର କରୁଛି। ଈଶ୍ୱରଙ୍କ କାହାଣୀ, ଭଗବାନଙ୍କର କାହାଣୀ, ଭଗବାନଙ୍କର ଉପରେ ବିଶ୍ୱାସ ରଖିଥିବା ଲୋକମାନଙ୍କ ପାଇଁ ଏକ କାହାଣୀ। ଦୁଃଖରେ ଓ ସମସ୍ୟା ଭିତରେ ଯେତେବେଳେ ବିଶ୍ୱାସ ଆଉ ଦୃଢ଼ତା ରଖିବା ଦରକାର, ଯଦି ରହିବେ ଆପଣ ନିଶ୍ଚିତ ଭାବରେ ସଫଳତା କରିବେ। ଆଉ ଭଗବାନଙ୍କୁ ବିଶ୍ୱାସ କରିବାର ଆବଶ୍ୟକତା ଅଛି। ଭଗବାନଙ୍କୁ ଛାଡି ଦୁନିଆରେ କିଛି ବି ନାହିଁ। ଆପଣ ଯଦି ଦୁଃଖରେ ଆଉ ସମସ୍ୟା ଭିତରେ ଭଗବାନଙ୍କୁ ଦୃଢ ବିଶ୍ୱାସ କରିବେ, ଆପଣ ସେ ଦୁଃଖରୁ ନିଶ୍ଚିତ ଭାବରେ ପାର ହେବେ। ନିଶ୍ଚିତ ଭାବରେ କେହି ଆପଣଙ୍କୁ ହଇରାଣ କରିପାରିବେନି, କେହି ଆପଣଙ୍କୁ ଅଟକେଇ ପାରିବେନି। ସେଇ କାହାଣୀକୁ ନେଇ ଆଜି ଆମେ ନୂଆ ଟପିକ, ସେଇ କାହାଣୀ, ସେ କାହାଣୀର ଗୋଟେ ସଫଳ କାହାଣୀ, ସଫଳ କଥାକୁ ନେଇ ଯିବା ଆପଣମାନଙ୍କ ପାଇଁ। ଭଙ୍ଗିତ ଶିବଲିଙ୍ଗର କାହାଣୀ। ଗୋଟେ ଛୋଟ ଗାଁରେ ଗାଁବାସୀମାନେ ଶିବଲିଙ୍ଗକୁ ପୂଜା କରୁଥିଲେ, ଯାହାକୁ ଭଗବାନ ଶିବଙ୍କର ପ୍ରତିନିଧି ଭାବେ ଗ୍ରହଣ କରାଯାଏ। ଏହି ଲିଙ୍ଗ ଗାଁର ସମୃଦ୍ଧି ସମାଧାନର ସ୍ଥାନ ଭାବରେ ଜଣାଥିଲା। ତେବେ ଗୋଟିଏ ଦିନ ହେଲେ ଗଭୀର ବର୍ଷା ବିପରୀତ ଘଟଣା ଘଟିଲା, ଯାହା ନିମିତ୍ତେ ଶିବଲିଙ୍ଗ ଭାଙ୍ଗି ଯାଇଥିଲା। ଗ୍ରାମବାସୀଙ୍କର ଦୁଃଖ ଗାଁବାସୀ ମାନଙ୍କର ଦେଖି ବିହ୍ୱଳିତ ହୋଇଥିଲେ। ସେମାନେ ବିଶ୍ୱାସ କରିଥିଲେ ଯେ ଭାଙ୍ଗିଥିବା ଲିଙ୍ଗ ସହିତ ଭଗବାନ ଶିବଙ୍କର କୃପା ଛାଡି ଯାଇଛି ବା ଭଗବାନ ସେଠି ଆଉ ନାହାନ୍ତି। ସେମାନେ ଦେଖିଲେ ଯେ ଭାଗ୍ୟ ଖରାପ ହେବ, ତେଣୁ ସେମାନେ ତାଙ୍କର ପୂଜା ଛାଡିବାକୁ ସିଦ୍ଧାନ୍ତ ନେଲେ। ଗ୍ରାମର ସମସ୍ତେ ଲୋକ ମିଶି ଶିବଙ୍କୁ ଆଉ ପୂଜା କରିବାକୁ କେବେ ଚାହିଁଲେନି ବା ପୂଜା କରିବାକୁ ଦୂରେଇ ଯିବାକୁ ସମସ୍ତେ ଚାହିଁଲେ। ଗୋଟିଏ ଭକ୍ତ ଭରସା କିନ୍ତୁ ଥାଏ। ଏଥିରେ ଗାଁ ଲୋକଙ୍କର ଗୋଟିଏ ଭକ୍ତ ଥିଲେ, ନାମ ତାର ରାଜୁ। ସେ ଅନ୍ୟ ଲୋକଙ୍କ ପରି ହାର ମାନିଲା ନାହିଁ। ସେ ଶିବଙ୍କ ଉପରେ ଗଭୀର ସମ୍ପର୍କ ଅନୁଭବ କରିଥିଲା, ଗଭୀର ବିଶ୍ୱାସ କରିଥିଲା। ସେ ବିଶ୍ୱାସ କରିଥିଲା ଯେ ଶିବଙ୍କର ଗଭୀର ସମ୍ପର୍କ ଅନୁଭବ କରିଥିଲା, ଶିବଙ୍କ ଉପରେ ବିଶ୍ୱାସ କରିଥିଲା, ତାହାକୁ ପୂରଣ କରିବାକୁ ଗଢି ଲାଗିଲା। ସେଥିରେ ସେ ଅନ୍ୟ ମାନଙ୍କୁ ବୁଝେଇଲେ, ହେଲେ ଲୋକ ସେମାନଙ୍କ କଥା ବୁଝିବାରେ ନାରାଜ ହେଲେ। ଗ୍ରାମବାସୀଙ୍କ ଦୁଃଖରେ ପୁନର୍ନିର୍ମାଣ ଅଭିଯାନ ରାଜୁ ଦିନ ରାତି କାମ କରି କଲେ। ପୂଜା କରିବା ସହିତ ଲିଙ୍ଗକୁ ନବନିର୍ମିତ ଦେଉଛନ୍ତି। ସେ ମନରେ ଭଗବାନଙ୍କୁ ଡାକୁଥିଲେ, ହେ ଶିବ, ହେ ଦେବଦେବ ମହାଦେବ, ମତେ ଦିଗ୍ଦର୍ଶନ କର। ଗ୍ରାମବାସୀ ତାଙ୍କୁ ଭାଙ୍ଗିଥିବା ଲାଗି ଅନୁଶୋଧନ କରୁଥିଲେ, କିନ୍ତୁ ରାଜୁ ସେହି ସମସ୍ତ କଥାକୁ ଅନୁଧ୍ୟାନ କରି ଅଗ୍ରସର ହେବାକୁ ଲାଗିଥିଲା। ଆଶ୍ଚର୍ଯ୍ୟର କଥା, ଗୋଟିଏ ରାତି ରାଜୁ ପାଖରେ ପୂଜା କରୁଥିଲେ ଶିବଲିଙ୍ଗକୁ, ସେ ଭଗବାନ ଶିବଙ୍କ ଦୃଷ୍ଟିକୋଣକୁ ଦେଖିଲେ। ଭଗବାନ କହିଲେ, ସତ୍ୟ ଭକ୍ତିରେ ହୃଦୟରେ ଥାଏ, କେବଳ ରୀତିରେ ନୁହେଁ। ଏହା ଶୁଣି ରାଜୁ ତାଙ୍କର କାମକୁ ନୂତନ ସହିତ ଜାରି ରଖିଲେ। ବିପରୀତ ପରିବର୍ତ୍ତନରେ ଅଶେଷ ଲିଙ୍ଗକୁ ସମ୍ପୂର୍ଣ୍ଣ କଲେ। ସେ ଦୀପ ଏବଂ ଦୟାରେ ପୂଜା କରିଥିଲେ। ମାନେ ସକାଳେ ଲିଙ୍ଗ ଅଭିନବ ଆଲୋକ ଦେଖାଇଲା। ଗ୍ରାମବାସୀ ଏ ମିରାକିଲକୁ ଦେଖିବାକୁ ଏକ ଚିତ୍ରିତ ହେଲେ, ଯାହାର ଏକତ୍ର ହେଲେ, ଯାହାର ମାଧ୍ୟମରେ ଭଗବାନ ଶିବଙ୍କର ଉପସ୍ଥିତ ମହସୁସ କଲେ। ଭକ୍ତର ପୁନର୍ବାର, ଭକ୍ତର ପୁନର୍ବାର। ଗ୍ରାମବାସୀ ସେମାନଙ୍କର ତ୍ରୁଟିକୁ ବୁଝିବାର ବିଶ୍ୱାସ କରିବା ଲାଗିଲେ। ରାଜୁଙ୍କ ସହ ଲିଙ୍ଗ ପୂଜା କରିବା ଆରମ୍ଭ କଲେ। ଗାଁର ଅନେକ ଲୋକ ସମୃଦ୍ଧି ପାଇଲା। ଭଙ୍ଗିତ ଲିଙ୍ଗ ଏବେ ଏକ ସମ୍ବଳ ଶକ୍ତି ପ୍ରତୀକ ହେଲା। ଏ କାହାଣୀର ଶିକ୍ଷା, ଆମେ ସେ କାହାଣୀରେ ଶିକ୍ଷା କଣ ପାଇବା? ଏ କାହାଣୀରେ ରାଜୁ ଓ ଭଙ୍ଗିତ ଶିବଲିଙ୍ଗର ପାଇଁ ଏହା ଏକ ଶିକ୍ଷା ଦିଏ ଯେ ଦୁଃଖ ଓ ସମସ୍ୟା ମଧ୍ୟରେ ବିଶ୍ୱାସ ଦୃଢ଼ତା ରଖିବା ନିହାତି ଦରକାର। ଯେତେବେଳେ ଆପଣଙ୍କର ସମସ୍ୟା ଦେଖାଯାଏ, ସେତେବେଳେ ଆପଣଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ସଂକଳ୍ପ ଅତ୍ୟାବଶ୍ୟକ। ସତ୍ୟ ଭକ୍ତି ସଦା ହୃଦୟରେ ରହିବା ଦରକାର। ଆପଣଙ୍କର ଆଶା ଦୃଢ଼ତା ଆପଣଙ୍କ ମାଧ୍ୟମରେ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିପାରେ। ମଣିଷ ମନରେ କେବେ ଆଶା ଭକ୍ତି କମିବା ଆବଶ୍ୟକ ନାହିଁ। କେହି ଏ ଜୀବନରେ ଦେଖନ୍ତୁ, ସବୁ ସୃଷ୍ଟିର ନିୟମ ଅନୁସାରେ ଭଗବାନଙ୍କୁ ବିଶ୍ୱାସ କରିବା, ରାତ ଦିନ କରୁଥିଲେ।
ଭଗବାନ, ତାଙ୍କୁ ହିଁ ବିଶ୍ଵାସ କରିବାର ଆବଶ୍ୟକ ଅଛି। ଏ କାହାଣୀ ମାଧ୍ୟମରେ ଆମେ ଏତିକି ଶିକ୍ଷା ନେବା, ଭଗବାନଙ୍କୁ ଯଦି ଦୃଢ ଭାବରେ ବିଶ୍ଵାସ କରିବା ଆଉ ଦୃଢତାର ସହିତ ପ୍ରାର୍ଥନା କରିବା, ଭକ୍ତି କରିବା, ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବେ। ମଣିଷ ଯାହା ଚାହେଁ ତାହା ହେଇପାରେ ନା କି ତାହା ବି କରିପାରେ ନା। ସବୁ ସେଇ ଈଶ୍ୱରଙ୍କ ଆଶା, ସବୁ ସେଇ ଭଗବାନଙ୍କର ଭରସା ହିଁ ଘଟିଥାଏ। ତେଣୁ ଭଗବାନଙ୍କ ଉପରେ ଦୃଢ ବିଶ୍ଵାସ, ଆତ୍ମବିଶ୍ୱାସ ରଖି କାମ କରିବା ଦରକାର। ନିଶ୍ଚିତ ଭବିଷ୍ୟତରେ ଆପଣ ସଫଳ ହେବେ, ସକ୍ସେସ ହେଇକିନା ରହିବେ। ତେଣୁ ଭଗବାନଙ୍କ ଛଡା କିଛି ନାହିଁ। ଜୟ ଶିବ ଶଙ୍କର। ନମସ୍କାର, ରହୁଛି।